ତମେ ଠିକ୍ କହିଛ ବାପା, ମୁଁ ଆଜି ଏ ଘର ଛାଡ଼ି ଚାଲିଛି। ହେଲେ ବାପା, ମୁଁ ସିନା ଏ ଘର ଛାଡ଼ି ଚାଲିଯିବି, ତମେ କ'ଣ ମୋତେ ଛାଡ଼ି ରହିପାରିବ? ମୁଁ ତ ମୋର ସେଇ ଝିଅ ବାପା। ସାହାକୁ ସାମାନ୍ୟ ଟିକେ ଜ୍ୱର ହେଲେ ତମେ ରାତି ରାତି ଅନିଦ୍ରା ରହି ତା ମୁଣ୍ଡରେ ପାଣି ପଟି ଦେଉଥିଲ, ଆଉ ତା ଥରିଲା ଓଠକୁ ଧରି ପଚାରୁଥିଲ, ଏ ମା, ତତେ ଏବେ କେମିତି ଲାଗୁଛି ରେ ମା? ଆଜି ତ ମୋର ସେଇ ଝିଅ ଯେତେବେଳେ ଅମଡ଼ା ବାଟରେ ପାଦ ଦେଇ ଘରକୁ ଫେରିଛି, ତମେ କ'ଣ ଥରୁଟିଏ ତା ଥରିଲା ଓଠକୁ ଧରି ପଚାରି ପାରିଲନି, ଏ ମା, ତୁ କାହିଁକି ଏମିତି କଲୁ ରେ ମା, ତୁ କାହିଁକି ଏମିତି କଲୁ? ଆଉ ମୋ ନାଁ ପିଙ୍କି ପ୍ରିୟଦର୍ଶିନୀ ପଣ୍ଡା। ଏଇଟା ମୋର ଫାଷ୍ଟ। ନାଇଁ, ମୁଁ ଡ୍ରାମାରେ ଥିଲି, ଡ୍ରାମା କରୁଥିଲି। ଏଇଟା ମୋର ଯାତ୍ରା ପାର୍ଟି ଫାଷ୍ଟ ନାଟକ। ଏବେ ଜଷ୍ଟ ସରିଲା, କାଲି ସୁଟିଂ ସରିଲା। ଆଉ ଗୋଟେ ନାଟକ ଆଜି ଷ୍ଟାର୍ଟ ହେବ, ସେଇଟା ମୁଁ ଜାଣିନି କ'ଣ। ସେଇଟା ସମ୍ପର୍କ ଆମର ଯୁଗ ଯୁଗର, ଏ ଯେଉଁ ସରିଲା, ସେଥିରେ ଡେଭିଲ୍ ଥିଲା, ଆଣ୍ଟି କ୍ୟାରେକ୍ଟର ଗୋଟେ ଥିଲା। ନା, ଏ ପରିବାରରେ ମୋ କଥା କେହି ଶୁଣିଲେନି। ମୋ କଥା କେହି ଶୁଣିଲେନି ମାନେ ସେମାନେ ମହାବାତ୍ୟାକୁ ନିମନ୍ତ୍ରଣ କଲେ। ଏବେ ଏ ପରିବାରର ସମସ୍ତେ ଦେଖିବେ କେମିତି ଆକାଶରେ ମେଘ ନଥାଇ ଏ ଘରେ ବଜ୍ରପାତ ହେଉଛି, ବଜ୍ରପାତ। ଲକ୍ଷ୍ୟ ତ କିଛି ନାହିଁ, ବାସ୍ ମୁଁ ଏବେ ଆସିଛି ନୂଆ, ମୁଁ ସମସ୍ତଙ୍କଠୁ କିଛି ଶିଖିବି। ତାପରେ ଜାଣିନି ମୁଁ କେତେ ଦ୍ୱାରା ସକ୍ସେସ୍ ହେବି, କେତେ ତାଙ୍କୁ ସାଟିସ୍ଫାଏ କଲା ଭଳିଆ କେତେ ରୋଲ୍ଟା କରିବି ଜାଣିନି। ବାସ୍ ଭଗବାନଙ୍କ ଦୟାରୁ ଯଦି ମାନେ ମୁଁ ଆଗକୁ ଯିବି, ଇଚ୍ଛା ତ ଅଛି ଆଗକୁ ଯିବା ପାଇଁ, ଆଉ ତ ଦେଖିବା କ'ଣ ହେଉଛି। କିଛି ନାହିଁ, ବାସ୍ ଏମିତି ଗୋଟେ ଇଚ୍ଛା, ଗୋଟେ ଖୁସି ହେଲା, ଆସିବା ପାଇଁ ଇଚ୍ଛା ହେଲା। ତ ସେ ଲାଇନ୍ର ଗୋଟେ ଏକ୍ସପିରିଏନ୍ସଟା ଅଲଗା, ଏଠିକା ଏକ୍ସପିରିଏନ୍ସ କେମିତି ଜାଣିବା ପାଇଁ ଆସିଗଲି। ଆଉ ବେଷ୍ଟ ଡ୍ରାମା ମୁଁ ଗୋଟେ କରିଥିଲି। ଆମର ତ ଡ୍ରାମାରେ ତ ସବୁ ଏଇ ପାର୍ଟିର ନାଟକ ସ୍କ୍ରିପ୍ଟ ସବୁ ନେଇକି ହୁଏ। ତ ଗୋଟେ ଜାଗାରେ ମୁଁ କାହାଣୀ କାନ୍ଦିଛି ଆଖିଲେ କରିଥିଲି, ତ ସେଠି ମୁଁ ଆୱାର୍ଡ଼ ବି ପାଇଥିଲି, ଭଲ ଥିଲା।